ଆଜି ଆମର ଦଳୀୟ ବୈଠକର ମିଟିଂ ଅଛି। ଆମେ ଲେଜିସ୍ଲେଟିଭ ପାର୍ଟି ତରଫରୁ ଡିସିସନ୍ ନେବା ବିଭିନ୍ନ କାର୍ଯ୍ୟକୁ ନେଇକରି ଆସେମ୍ବଲିରେ କ'ଣ ଆମର ଷ୍ଟାଣ୍ଡ ରହିବ ତଥା ଦଳର ଯାହା ନେତୃମଣ୍ଡଳୀକୁ ବାଛିବା ଅଛି, ସେ କାର୍ଯ୍ୟ ଲାଗି ଆମେ ଆସିଛୁ।
ନିର୍ବାଚିତ ବିଧାୟକ ବନ୍ଧୁମାନଙ୍କ ଇଚ୍ଛା ଯେ ନବୀନ ବାବୁ ବିଜେଡ଼ି ବିଧାୟକ ଦଳର ନେତା ହୁଅନ୍ତୁ, ସଭାପତି ହୁଅନ୍ତୁ ଏବଂ ବିଧାୟକ ଦଳର ନେତା ହୁଅନ୍ତୁ। ସେ ଦିଗ୍ଦର୍ଶନ ଦେବେ, ତାଙ୍କ ଦିଗ୍ଦର୍ଶନରେ ଚାଲିବ ବିଧାୟକ ଦଳ, ଦିଗ୍ଦର୍ଶନରେ ଚାଲୁଛି ବିଜୁ ଜନତା।
ସାର୍, ବାଚସ୍ପତି ନିର୍ବାଚନ ପାଇଁ ଆଜି ନାମାଙ୍କନ କରିଛନ୍ତି, ଆପଣଙ୍କର କ'ଣ ରହିବ ମତ? ବିଜୁ ଜନତା ଦଳ ଯେହେତୁ ମୁଖ୍ୟ ବିରୋଧୀ ସାର୍
ତା ସହିତ ବର୍ତ୍ତମାନ ସେ ଅଧ୍ୟାୟ ଶେଷ। ସେ ବର୍ତ୍ତମାନ ଅଘୋଷିତ ମାନେ ବାଚସ୍ପତି, ସମୟ ଗଡ଼ି ଯାଇଛି। ବିଜୁ ଜନତା ଦଳର ନିଷ୍ପତ୍ତି ନଥିଲା ପ୍ରତିଯୋଗିତା କରିବା ପାଇଁ, ତେଣୁ ସେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେଇଛନ୍ତି, ଘୋଷଣା ହେଇଛି, ଅଘୋଷିତ।
ସାର୍, କ'ଣ ଆଶା କରିବେ ବାଚସ୍ପତି, ନୂଆ ବାଚସ୍ପତି?
ଆଶା କରିବୁ ସେ ନିରପେକ୍ଷତାର ସହ ଗୃହ ପରିଚାଳନା କରିବେ ଏବଂ ଆମେ ଆଶାବାଦୀ, ସେ ଜଣେ ଅଭିଜ୍ଞ, ତେଣୁ ସେଇ ଦୃଷ୍ଟିରୁ ତାଙ୍କ ଗୃହ ପରିଚାଳନା କରିବାରେ ସେ ତାଙ୍କୁ ସାହାଯ୍ୟ କରିବ ତାଙ୍କର ଅଭିଜ୍ଞତା। ବିଜୁ ଜନତା ଦଳ କହିନଥିଲା, ବିଜୁ ଜନତା ଦଳର ସରକାର କହିଥିଲା, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଥିଲା ଯେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ। ତେଣୁ ଖୁସି ଏତିକି ଯେ ନୂଆ ସରକାର ପୁରୁଣା ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଉଛି। ନିଷ୍ପତ୍ତି ବିଜେଡ଼ିର, ନିଷ୍ପତ୍ତି ନବୀନ ବାବୁଙ୍କର।
ଗଣତନ୍ତ୍ରରେ ଇଏ ହେଉଛି ଗୋଟେ ପ୍ରକ୍ରିୟା। ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ବିଧାନସଭାରେ ଦଳର ନେତା ନିର୍ବାଚିତ କରିବା ଏ ଏକ ରାଜନୈତିକ ପ୍ରକ୍ରିୟା। ତେଣୁ ସେହି ପ୍ରକ୍ରିୟା ଅନୁଯାୟୀ ଆଜି ବିଜୁ ଜନତା ଦଳ ତାର ନେତା ନିର୍ବାଚିତ କରିବ। ତେଣୁ ମିଟିଂ ପରେ ଜଣାପଡ଼ିବ ନେତା କିଏ। ମୋର ବ୍ୟକ୍ତିଗତ ମତ ତ ଦଳର ନିଷ୍ପତ୍ତି ଯାହା ମୋ ନିଷ୍ପତ୍ତି, ଦଳର ବିଧାୟକମାନେ ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ମୋ ନିଷ୍ପତ୍ତି। ତେଣୁ ବ୍ୟକ୍ତିଗତ ମତ ଏଇଟା ଇନଡୋର ମିଟିଂ, ଆଉଟଡୋର ମୁଁ କେମିତି କହିବି? ସେଇଟା ଇନଡୋର ଡିସ୍କସନ୍ ହେବ ନା।
ଦୀର୍ଘ ବର୍ଷ ହେଲାଣି ବିଜୁ ଜନତା ଦଳ ସରକାର ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ନେଇ ଆସୁଥିଲେ ଏବଂ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ସବୁବେଳେ ଭଲ କାର୍ଯ୍ୟ କରି ଆସୁଥିଲେ। ଏବଂ ତା ଭିତରେ ଗୋଟେ ପରିବର୍ତ୍ତନ ଆମେ ଦେଖିଛେ। ଆଜି ଗୋଟେ ନୂଆ ସରକାର ଦାୟିତ୍ୱ ନେଇଛନ୍ତି। ତା ଭିତରେ ମଧ୍ୟ ବିରୋଧୀ ଦଳର ଗୋଟେ ଭୂମିକା ରହିଛି। ତେଣୁ ଆଜି ବିଧାୟକ ଦଳ ବୈଠକ ଡକାଯାଇଛି। ଶଙ୍ଖ ଭବନଠାରେ ମୁଁ ପହଞ୍ଚିଛି ଏବେ ଏବଂ ବୈଠକରେ ପହଞ୍ଚିଲା ପରେ ଯାହା ବି ଆଲୋଚନା ହେବ ଭିତରେ, ସେ ଆଲୋଚନା ସରିଲା ପରେ ଯାହା ବି ସେ ଆଲୋଚନାରୁ ଯାହା ବି କନକ୍ଲୁଜନ ବାହାରିଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି।
ଦଳର ଯୋଉ ପରାଜୟ ପାଇଁ ସମୀକ୍ଷା ହବ କି ନାହିଁ, ଇଏ ଗୋଟେ ବଡ କଥା ମଧ୍ୟ।
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଗୋଟେ ଡିସିପ୍ଲିନ୍ ପାର୍ଟି ଏବଂ ଆମର ଗୋଟେ ସିଷ୍ଟମ୍ ଅଛି ଏବଂ ସବୁ ପ୍ରକାର ସମୀକ୍ଷା ନିଶ୍ଚୟ ଚାଲିଛି, ହେଉଛି ମଧ୍ୟ। ତାର ଡିଟେଲିଂ ସେଇ ବିଷୟରେ ଆମର ଯେ ଦଳର ଯେଉଁମାନେ ସ୍ପୋକ୍ସ ପର୍ସନ୍ ମାନେ ଅଛନ୍ତି, ଯେଉଁମାନେ ଦଳର ଦାୟିତ୍ୱରେ ଅଛନ୍ତି, ସେମାନେ ସେଇ ବିଷୟରେ ମତ ଦେଇପାରିବେ।
ଆଜ୍ଞା, ରତ୍ନଭଣ୍ଡାର ଖୋଲିବ ନିଷ୍ପତ୍ତି ନିଆଯାଇଛି, କେମିତି କଣ?
ଦେଖନ୍ତୁ, ଟେମ୍ପଲ ମ୍ୟାନେଜମେଣ୍ଟ କମିଟିର ଗୋଟେ ସିଷ୍ଟମ୍ ଅଛି, ତାର ମେମ୍ବର୍ସ ମାନେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଏବଂ ସେଇ ଦିଗରେ ଯାହା ବି ନିଷ୍ପତ୍ତି ଟେମ୍ପଲ ମ୍ୟାନେଜିଂ କମିଟି ନେବ ଏବଂ ତା ଉତ୍ତର ସେମାନେ ଦେଇପାରିବେ ଏବଂ ସରକାର ସେଇ ବିଷୟରେ କହିପାରିବେ।